ଭାରତୀୟ ସ୍ୱାଧୀନତା ସଂଗ୍ରାମର ମହାନାୟକ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର ଦେଶ ପାଇଁ ଅବଦାନ ଅତୁଳନୀୟ। ବିଶ୍ୱଯୁଦ୍ଧ ସମୟରେ ବିଦେଶ ଭୂମିରେ ଆଜାଦ ହିନ୍ଦ ଫୌଜ ଓ ଆଜାଦ ହିନ୍ଦ ସରକାର ଗଠନ କରି 1943 ମସିହା ଡିସେମ୍ବର 30 ତାରିଖରେ ଭାରତର ସ୍ୱତନ୍ତ୍ରତା ଘୋଷଣା କରିଥିଲେ। ଏହା ଭାରତର ବ୍ରିଟିଶ ସରକାରଙ୍କୁ ଦୋହଲାଇ ଦେବାରେ ସମର୍ଥ ହୋଇଥିଲା। ନେତାଜୀଙ୍କର ଏହି ପଦକ୍ଷେପକୁ ତତ୍କାଳୀନ ବିଶ୍ୱର କିଛି ଦେଶ ସମର୍ଥନ କରିଥିଲେ। ଫଳରେ ଭାରତର ସ୍ୱାଧୀନତା ପ୍ରାପ୍ତି ପ୍ରକ୍ରିୟା ଅଧିକ ତ୍ୱରାନ୍ୱିତ ହୋଇଥିଲା। ନେତାଜୀଙ୍କର ଏହି ମହାନ ଆଦର୍ଶକୁ ପାଥେୟ କରି ଜନସାଧାରଣଙ୍କ ମଧ୍ୟରେ କ୍ରାନ୍ତିକାରୀ ଚେତନା ଜାଗ୍ରତ ନିମନ୍ତେ ଏକ କ୍ଷୁଦ୍ର ପ୍ରୟାସ କରୁଛି କଳାହାଣ୍ଡି ବିକାଶ ପରିଷଦ। ଚଳିତ ଡିସେମ୍ବର 30 ତାରିଖଠାରୁ କଳାହାଣ୍ଡି ଜିଲ୍ଲା ଭବାନୀପାଟଣାଠାରେ ବିକାଶ ପରିଷଦ ପକ୍ଷରୁ କ୍ରାନ୍ତି ଦିବସ ପାଳନ କରିବା ବ୍ୟବସ୍ଥା କରାଯାଇଥିବା ସୂଚନା ମିଳିଛି। ଏହି ଦିନଠାରୁ କ୍ରାନ୍ତିଯାତ୍ରା ଜିଲ୍ଲାର 18ଟି ବ୍ଲକକୁ ଡକ୍ଟର ସୁନୀତି ମୁଣ୍ଡ ପରିକ୍ରମା କରୁଛନ୍ତି। ଜନସାଧାରଣଙ୍କୁ ସେମାନଙ୍କ ସାମ୍ବିଧାନିକ ଅଧିକାର ଓ କର୍ତ୍ତବ୍ୟ ପ୍ରତି ସଚେତନ କରାଇବ, ଯେଉଁଥିରେ ସମସ୍ତେ ସକ୍ରିୟ ସହଭାଗିତା ଜଣେ ସଚେତନ ନାଗରିକ ଭାବରେ ଯୋଗ ଦେଇପାରିବେ। ଏହି ପରିପ୍ରେକ୍ଷୀରେ 16 ଜାନୁଆରୀ 2023 ତାରିଖ ସୋମବାର ଦିନ କଳାହାଣ୍ଡି ଜିଲ୍ଲା ସିନାପାଲି ବ୍ଲକ କଲେଜ ଛକଠାରୁ ବ୍ଲକ ଅଫିସ ପର୍ଯ୍ୟନ୍ତ ଏହି କ୍ରାନ୍ତିଯାତ୍ରା ପରିକ୍ରମା କରିଥିଲେ। ଏହି କ୍ରାନ୍ତିଯାତ୍ରା କଳାହାଣ୍ଡି ବିକାଶ ପରିଷଦର ଅଧ୍ୟକ୍ଷ ଡକ୍ଟର ସୁନୀତି ମଣ୍ଡଙ୍କ ନେତୃତ୍ୱରେ ଆୟୋଜିତ ହୋଇଥିଲା। ପଦଯାତ୍ରା ରାଲିରେ ଆଶା ଜୈନ, ନନ୍ଦକୁମାର ପାତ୍ର, ଅମିତ ଜୈନ, ସଙ୍ଗୀତ କୁମାର ଜୈନ, ଲାଲମୋହନ ହଂସ, ଖଗେଶ୍ୱର ବୈଠାରୁ ସମାଜସେବୀ ଚତୁର୍ଭୁଜ ସରାଫ, ଚରଣ କୁଲଦୀପ, ତୁଳସୀରାମ ମେହେର, ମୋହନ ଦାସ, ଅତୁଳ କୁମାର ପାତ୍ର, ଶଶାଙ୍କ ଦାସ ପ୍ରମୁଖ ଶତାଧିକ କର୍ମୀ ଭାଗ ନେଇଥିଲେ। ଜିଲ୍ଲାର 18ଟି ବ୍ଲକର ଜନସାଧାରଣଙ୍କୁ ସାମ୍ବିଧାନିକ ଅଧିକାର ଓ କର୍ତ୍ତବ୍ୟ ପ୍ରତି ସଚେତନ କରିବାକୁ ଉପସ୍ଥିତ ଜନସାଧାରଣଙ୍କୁ ଶ୍ରୀ ପଣ୍ଡା ଆହ୍ୱାନ ଦେଇଥିଲେ। ଏହା ଆସନ୍ତା ଜାନୁଆରୀ 23 ତାରିଖରେ ଉଦଯାପିତ ହେବ ବୋଲି ବିକାଶ ପରିଷଦ ପକ୍ଷରୁ ସୂଚନା ମିଳିଛି। ଏହି କ୍ରାନ୍ତିଯାତ୍ରାରେ ଜୁନାଗଡ଼ ବ୍ଲକର ଅନେକ ବ୍ୟକ୍ତିବିଶେଷ ସାମିଲ ହୋଇଥିଲେ। କଳାହାଣ୍ଡିରୁ State Special Bureau Chief Narottam ପାସିଙ୍କ ରିପୋର୍ଟ, ନିର୍ମଳ ଟିଭି।